सरदार असमंतियार।
ଉଠାଅ ପିଆଲା, ଉଠାଅ ପିଆଲା, ସ୍ୱର୍ଗଠୁ ଜମା କମ ନୁହେଁ ଏ ଦୁନିଆ। ପିଅ ପିଅ, ରଙ୍ଗିନ ଲାଗିବ ଏ ଦୁନିଆ। ନାଚ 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 ନାଚ, ମୁଁ କହୁଛି ନାଚ ନାଚ ନାଚ। ହାରୁନ, ଅସଲମ, ନମାଜ, ଇବ୍ରାହିମ, କୋଉଠି ତମେ ମାନେ? ଆଜିଠୁ ସବୁ କିଛି ସରିଗଲା। ମୋର ଜଣେ ଜଣେ ସାଥୀ, ମୋର ଜଣେ ଜଣେ ସାଙ୍ଗ ସମସ୍ତେ ଗଲେ, ଚାଲିଗଲେ, କେହି ନାହାନ୍ତି ଆଉ। ସାଙ୍ଗ, ସାଙ୍ଗ, ତମେ ମାନେ ମୋର ଶକ୍ତି ଥିଲ, ମୋର ଗର୍ବ ଥିଲ, ମୋ ବଳ ଥିଲ। ଆଉ ମୁଁ ତମରି ଆଖିରେ ଦେଖୁଥିଲି। କିନ୍ତୁ ଅଲି ବାବା, ଅଲି ବାବା ମତେ ଅନ୍ଧ କରିଦେଇଛି, ମୋ ଗର୍ବ ଭାଙ୍ଗିଦେଲା। ଆଜି ମୁଁ ଏକା ହେଇଗଲି। ହାରୁନ, ହାରୁନ, ଅହମଦ, ଇବ୍ରାହିମ, ସୁଲେମାନ, କୁଆଡେ ଗଲ ତମେ ମାନେ ସବୁ? ମୋ କଥାର ଉତ୍ତର କାହିଁକି ଦଉନ? ଆରେ ଆସ, ମତେ ସାନ୍ତ୍ୱନା ଦିଅ, ମୋ କଥାରେ କଥା କୁହ।
ଅସ୍ମନ୍ତିୟାର, କେହି ଆସିବେନି, କେହି ଆସିବେନି ଅସ୍ମନ୍ତିୟାର। ତୋତେ ତ ପାପର ଦଣ୍ଡ ମିଳିସାରିଛି, ତୋର ସବୁ ସାଥୀ ନର୍କଗାମୀ ହେଇସାରିଛନ୍ତି। ଆଉ ଏବେ ତୋ ପାଳି।
କିନ୍ତୁ ଏ ଯାଏ ମୁଁ ବଞ୍ଚିଛି, ଆଉ ମୋ ନାଁ ଆସମନ୍ତିୟାର, ଆସମନ୍ତିୟାର। ମୋର ଗୋଟେ ପାଦ ତଳେ ସ୍ୱର୍ଗ ଅଛି, ତାର ପାଦ ତଳେ ନର୍କ। ମୁଁ ମୋର ସମସ୍ତ ସାଥୀମାନଙ୍କର ପ୍ରତିଶୋଧ ନେବି, ତତେ ଦଳି ଦେବି, ମାରିଦେବି, ମାରିଦେବି ତତେ।
ତୁ କିଛି କରିପାରିବୁନି, କିଛି କରିପାରିବୁନି ତୁ, କାରଣ ତୁ ନିଷ୍ଠୁର। ଆଉ ଯିଏ ନିଷ୍ଠୁର ହେଇଥାଏ ସେ କାପୁରୁଷ ବି ହେଇଥାଏ।
ଆଉ ତୁ ଜଣେ କାପୁରୁଷ ମଣିଷ। ତୋ ଚେହେରାଟା ସିନା ସିଂହର, ହେଲେ କଲିଜା କଲିଜା କୁକୁଡ଼ାର। ତୋ ଶରୀର ତ ଲୁହାର, କିନ୍ତୁ ପାଦ ପାଦ ମାଟିର। ତୁ କାପୁରୁଷ, ତୁ କାପୁରୁଷ, କାପୁରୁଷ ତୁ, କାପୁରୁଷ, କାପୁରୁଷ ତୁ, ତୁ କାପୁରୁଷ, କାପୁରୁଷ। କାପୁରୁଷ, କାପୁରୁଷ ତୁ, କାପୁରୁଷ, କାପୁରୁଷ ତୁ।
ବାବା, ଆଲି ବାବା, ସାମ୍ନାକୁ ଆ। ମୁଁ ତତେ ଏମିତି ଭାଙ୍ଗି ଫୋପାଡ଼ି ଦେବି।
ବାସ୍, ସବୁ ରାଗ ଆଉ ସବୁ ଶକ୍ତି ଏ ନିର୍ଜୀବ ଜିନିଷ ଉପରେ ଶେଷ କରିଦେଲୁ। ଆରେ କାପୁରୁଷ, ସାହସ ଅଛି ତ ଖଣ୍ଡା ଉଠା ଆଉ ମୋ ସାମ୍ନାକୁ ତୁ ଆ। ମୁଁ ଦେଖିବି କାହା ମୁଣ୍ଡ କଟୁଛି ଆଉ କାହା ମୁଣ୍ଡ ତା ଜାଗାରେ ରହୁଛି। ଦେଖୁଛୁ କଣ? ଆ। ଯଦି ଏ କଥାର ଟିକେ ବି କାହାକୁ ସୂଚନା ମିଳିଯାଏ ଯେ ଏତେ ଗୁଡେ ଡାକୁଙ୍କର ପୋଡି ଯାଇଥିବା ଶବ ଆମ ଘରେ ରହିଛି, ତେବେ ସାରା ସହରରେ ତ ଝଡ଼ ସୃଷ୍ଟି ହେଇଯିବ।
ହଁ, ଏମିତି ହେଲେ ତ ହଜାରେ ଲୋକ ହଜାରେ ପ୍ରକାର କଥା କହିବେ। ଆମେ କାହା କାହାର ମୁହଁ ବନ୍ଦ କରିବା?
ହଁ, ଏ କଥା ପ୍ରଥମେ କଟୁଆଳଙ୍କ ପାଖରେ ପହଞ୍ଚିବ, ତାପରେ ରାଜଦରବାରରେ।
ହଁ, ଆଉ ତାପରେ ବାଧ୍ୟ ହେଇ ଆମକୁ ସବୁ କଥା କହିବାକୁ ପଡିବ।
କିନ୍ତୁ ଚିନ୍ତା ହଉଛି ଯେ ଆମେ ଏତେ ଗୁଡେ ଶବର ବ୍ୟବସ୍ଥା କଣ କରିବା?
ମୁଁ ଭାବୁଛି ଯେ ଏ ସବୁକୁ ଏମିତି ବଣା ସହିତ ସହରଠୁ ଦୂରକୁ ନେଇଯାଇ ଜଙ୍ଗଲରେ ପୋତିଦବା।
ହଁ ହଁ, ଏଇଟା ହିଁ ସବୁଠୁ ସୁରକ୍ଷିତ ଉପାୟ। ଏ ବଣାକୁ ଠିକ ସେମିତି ସହରରୁ ବାହାରକୁ ନେଇଯିବା ଯେମିତି ଅସମନ୍ତିଆର ତାକୁ ଏଠିକି ନେଇକି ଆସିଥିଲା।
ହଁ,
ହଁ, ଏମିତି କଲେ ସମସ୍ତେ ଭାବିବେ ଯେ ଏଗୁଡ଼ାକ ତେଲ ବଣା। କିନ୍ତୁ ଗୋଟେ କଥା ମନେ ରଖ, ଶବ ଯାହା ହେଲେ ବି ଶବ, ସେ ଶତ୍ରୁର ବି ପଛେ ହଉ। ସେଥିପାଇଁ ଏ ଶବର କବର ଦବା ଜରୁରୀ।
ହଁ ହଁ ମୁଲ୍ଲାନୀ ସାହିବା, ତମେ ବ୍ୟସ୍ତ ହୁଅନି। ଏ ଶବକୁ ଆମେ ସମ୍ମାନ ସହକାରେ କବର ଦବୁ, ଫାତିଆ ବି ପଡ଼ିଦବୁ, ଆଉ କିଛି ଫୁଲ ବି ଚଢେଇଦବୁ, ବାସ୍।
ଆଜ୍ଞା,
କିନ୍ତୁ ଚାଚା ଜାନ୍, ଅସମନ୍ତିଆରର କବର ଉପରେ ଫାତିଆ କିଏ ପଡ଼ିବ?
ଅଧା ତ ସିଏ ମରି ସାରିଛି, ଅଧା ଜୀବନ ଆଉ ଅଛି। ଦିନେ ସିଏ ବି ବାହାରି ଆସିବ।
କିନ୍ତୁ ଏବେ ତ ସେ ତା ସାଥୀମାନଙ୍କ ପାଇଁ ଶୋକ କରୁଥିବ।
ହଁ, କିନ୍ତୁ ତା ନା ଅସମନ୍ତିଆର। ଏବେ ତ ସେ ସାପଟା ତା ଗାତରେ ଲୁଚି ଯାଇଛି, କିନ୍ତୁ ପୁଣି ଯେତେବେଳେ ବାହାରକୁ ବାହାରିବ ସବୁ ବିଷ ଆମ ଉପରେ ଉଦ୍ଗାରି ଦବ।
ଆଲି ବାବା, ପ୍ରଥମେ ମୁଁ ଏ ଖଣ୍ଡାକୁ ନିଆଁରେ ତତେଇଲି, ଆଉ ତାପରେ ତେଜାବ, ଆଉ ତାପରେ ତୋ ରକ୍ତ।
ଆସନ୍ତୁ, ଭିତରକୁ ଆସନ୍ତୁ। ମୁଁ ଆଗେ ସାଙ୍ଗେ ସାଙ୍ଗେ ଆସୁଛି।
ଏଇ ନିଅ।
କଟୁଆଳ ସାହେବ, ଇଏ ହେଉଛି ଅସମନ୍ତିଆର ଚିତ୍ର।
ଯାହା ମର୍ଜିନା ତିଆରି କରିଛି।
ଏ ମୁଁ ତ ଆଗରୁ କୋଉଠି ଦେଖିଲା ଭଳି ଲାଗୁଛି।
ହଁ ଆଜ୍ଞା, ଇଏ ହେଉଛି ସେଇ ତେଲ ବେପାରୀ ଯିଏ ବସ୍ରାର ୱଜିରଙ୍କ ଚିଠି ଆପଣଙ୍କ ନାଁରେ ଧରି ଆସିଥିଲା।
ଆରେ ହଁ, ଏ ତ ସେଇ। ତମେ ବହୁତ ଭଲ କାମ କରିଛ।
ଧନ୍ୟବାଦ।
ଅସ୍ମନ୍ତିଆର ଚିତ୍ର ପୁରା ମିଶେଇ ଦେଇଛ। କିନ୍ତୁ ତମେ ମାନେ ମତେ ସେତେବେଳେ ଜଣେଇଲନି କାହିଁକି?
ଆଜ୍ଞା, ମୁଁ ଆପଣଙ୍କୁ ଆଗରୁ କହିସାରିଛି ଯେ ଇଏ ବହୁତ ଚାଲାକ ମଣିଷଟେ। ତାକୁ ଯେମିତି ସୂଚନା ମିଳିଗଲା ଯେ ଆମେ ତାକୁ ସନ୍ଦେହ କରୁଛୁ, ସେ ଫେରାର ହେଇଗଲା।
ଆଉ ତାର ଅନ୍ୟ ସାଥୀମାନେ?
ଆଜ୍ଞା, ସେ ବେଶ ବଦଳେଇକି ଆସିଥିଲା, ସେଇଥିପାଇଁ ସେ ଏକା ଆସିଥିଲା। ଯେମିତି ସୁଯୋଗ ମିଳିବା ମାତ୍ରେ ଭାଇଜାନକୁ ସେ ମାରି ଦେଇପାରିବ।
ଭଲ ହେଲା ତା ଚିତ୍ରଟା ଏବେ ମତେ ମିଳିଗଲା। ୟାକୁ ମୁଁ ଏବେ କିଲାର ଫାଟକରେ ମାରିଦେବି, ଯେମିତି ବାଗଦାଦର ପ୍ରତ୍ୟେକଟି ବାସିନ୍ଦା ତାକୁ ଭଲ ଭାବେ ଚିହ୍ନି ପାରିବେ। ଆଚ୍ଛା, ଖୁଦା ହାଫିଜ।
ଖୁଦା ହାଫିଜ, ଖୁଦା ହାଫିଜ।
ଆସମନ୍ତିୟାର, ଏବେ ତ ଖୁଦା ବି ତୋତେ ଚିହ୍ନି ପାରିବନି। ଆଉ ଅଲି ବାବାର ବା ଔକାତ କେତେ? ଦେଖିଲୁ ଅଲି ବାବା, ମୋ ବାହୁରେ କେତେ ଶକ୍ତି ଅଛି, ଆଉ ତାର ଏ ଖଣ୍ଡାର ଧାର କେତେ ତୀକ୍ଷ୍ଣ। ଆଉ ଏ ଜହରରେ ଭିଜିଥିବା ଖଣ୍ଡା ଗୋଟାଏ ମୁହୂର୍ତ୍ତରେ ତ କାମ ଶେଷ କରିଦବ।
ଆରେ ଜନାବ,
କିଏ ଡାକିଲେ?
ଟିକେ ଏଠିକି ଆସିବେ?
ଯାଉଛି ଯାଉଛି।
ଆଦାବ।
ଆଦାବ। କୁହନ୍ତୁ।
ବିଷ ତା କାମ କରୁଛି। ଅଲି ବାବା, ଏବେ ତୋର ପାଳି, ତୋର।
ଏ ପଟ୍ଟଚିତ୍ର ଡାକୁ ଅସ୍ମନ୍ତିୟାରର। ତାର ଠିକଣା କହିବା ଲୋକ ବା ତାକୁ ଜୀବିତ କିମ୍ବା ମୃତ ବନ୍ଦୀ କରିପାରିବା ଲୋକକୁ 10,000 ସ୍ୱର୍ଣ୍ଣମୋହର ପୁରସ୍କାର ଦିଆଯିବ।
10,000 ସ୍ୱର୍ଣ୍ଣମୋହର?
ହଁ ଭାଇ, ଯେତେ ବଡ଼ ଡାକୁ ସେତେ ବଡ଼ ପୁରସ୍କାର। ଆସନ୍ତୁ ଆସନ୍ତୁ କଟୁଆଳ ବାବୁ, ଆସନ୍ତୁ।
ଆଦାବ, ଆଦାବ, ଆଦାବ।
ଦେଖନ୍ତୁ।
ବାহ, ଇଏ ହେଲା ଗୋଟେ କଥା। ଏବେ ଅସ୍ମନ୍ତିୟାର ଏ ସହରରେ ପଶିବାକୁ ସାହସ କେବେ ବି କରିବନି।
ହଁ, ଯେତେବେଳେ ସେ ଜାଣିପାରିବ ଯେ ବାଗଦାଦର ପ୍ରତି ନାଗରିକ ଆଉ ପ୍ରତିଟି ସୈନିକ ତାର ପରମ ଶତ୍ରୁ, ଆଉ ତା ମୁହଁ ଦେଖି ଚିହ୍ନି ପାରିବେ ବୋଲି, ତେବେ ସେ ଜାଗା ବି ମାଡ଼ିବନି।
ଆପଣ ଠିକ କହୁଛନ୍ତି। ଆଉ ଯଦି ବା ସେ ସହରକୁ ପଶି ଆସେ, ତେବେ ଏଥର ତାର ଜୀବନ ନେଇ ଫେରିଯିବା ଅସମ୍ଭବ ହେଇଯିବ।
ଖୁଦା କରନ୍ତୁ ସେମିତି ହଉ। ଚାଲନ୍ତୁ
ଚାଲନ୍ତୁ।
ଅସ୍ମନ୍ତିୟାର ଉପରେ ପୁରସ୍କାର ଅଛି।
ଖ୍ୱାଜା ହାସାନ ଉପରେ ନୁହଁ। ବହୁତ ଭଲ, ବହୁତ ଭଲ। ତମର ଏ ଜାଗା ମତେ ଖୁବ ଭଲ ଲାଗୁଛି, କିନ୍ତୁ ଏ ନୀରବତାରେ ମୁଁ ରୁନ୍ଧି ହେଇଯିବି। ୟାକୁ ଟିକେ ସଜାଡ଼, ଠିକ କର, ଆହୁରି ସୁନ୍ଦର କରିଦିଅ।
ଖ୍ୱାଜା ସାହେବ, ସବୁ ଜିନିଷ ଯୋଗାଇ ଦିଆଯିବ।
ଖର୍ଚ୍ଚ ପାଇଁ ବ୍ୟସ୍ତ ହବନି, କିନ୍ତୁ ପ୍ରଥମେ ମୁଁ ବଜାରରୁ ମୋ ଇଚ୍ଛାରେ କିଛି ଜିନିଷ କିଣିବାକୁ ଚାହେଁ।
ଖ୍ୱାଜା ସାହେବ, ଆପଣ ଯେଉଁ ଜିନିଷ ପାଇଁ କହିବେ ସବୁ ଆପଣଙ୍କ ସେବାରେ ପହଞ୍ଚାଇ ଦିଆଯିବ।
ତେବେ ତମେ ଏବେ ଏଇ ମୁହୂର୍ତ୍ତରେ ମୋ ସବାରିର ବ୍ୟବସ୍ଥା କର।
ଆଜ୍ଞା ନିଶ୍ଚୟ।
ଅଲି ବାବା, ଏବେ ମୁଁ ମୋ ଗୁପ୍ତିର ପ୍ରଥମ ପ୍ରହାର କରିବି।
କଟୁଆଳ ସାହେବ, ମୋ ମହଲ ବିକ୍ରି ହେଇଗଲା, ଆଉ ଦାମ ବି ମୋ ଆଶାଠୁ ବହୁତ ଅଧିକ ମିଳିଲା।
ଆରେ ବାহ ଜାଫର ମିଆଁ, ବଡ଼ ଖୁସିର କଥା ଇଏ। କିଏ ସେ କିଣିଲା?
ଖ୍ୱାଜା ହସନ ସାହେବ। ଯେତେ ବଡ଼ ବ୍ୟବସାୟୀ ସିଏ, ସେତେ ବଡ଼ ତାଙ୍କର ମନ।
ଆରେ ବାହ, ତାହେଲେ ତ ତମର ସେ ଖ୍ୱାଜା ହସନ ସାହେବକୁ ମୁଁ ନିଶ୍ଚୟ ଦେଖା କରିବି।
ଜନାବ, ଯେବେ ଚାହିଁବେ ଘରକୁ ଆସିବେ, ସେ ବି ଆପଣଙ୍କୁ ଭେଟି ବହୁତ ଖୁସି ହେବେ।
ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଆଚ୍ଛା, ଖୁଦା ହାଫିଜ।
ଖୁଦା ହାଫିଜ।
ଆରେ ଭାଇ ହାସିମ, ଶୁଣିଲି ଖ୍ୱାଜା ହସନ ନାମରେ ଜଣେ ବହୁତ ବଡ଼ ସମ୍ରାଟ ଆସିଛନ୍ତି।
ହଁ ତ, ମୁଁ ବି ସେଇଆ ଶୁଣିଛି। ସେ କୁଆଡେ ଯୋଉ ବଜାର ପଟେ ଦେଇ ଯାଉଛନ୍ତି, ପୁରା ବଜାର କିଣି ନେଇ ଯାଉଛନ୍ତି।
ଆଉ ସେ ମନ ଖୁସି କରି ଦାମ ବି ଦେଉଛନ୍ତି।
ହଁ,
ଶୁଣିଛି ଆଜି ଏଠିକି ଆସିବେ।
ତାହେଲେ ଖୁଦା କରନ୍ତୁ ସେ ଆମ ଦୋକାନକୁ ବି ଆସନ୍ତୁ,
ଆଉ ଆମ ଭାଗ୍ୟ ବି ବଦଳିଯିବ।
ହଁ, ଖୁଦା ହାଫିଜ।
ଖୁଦା ହାଫିଜ।
ଖ୍ୱାଜା ହସନ। ଆଜ୍ଞା ଆଦାବ।
ଆଦାବ।
ଚାଚା ଜାନ, ଚାଚା ଜାନ, ଆଜ୍ଞା ଆପଣଙ୍କ ନଜର ଟିକେ ମୋ ଦୋକାନ ଆଡ଼େ ପଡୁ।
ସାହେବ ଯଦି ମୁଁ ଏ ପୁରା ଜାଲ ତ ସେଇଥିପାଇଁ ପକେଇଛି ଯେ ଶିକାର ନିଜେ ଟାଣି ହେଇ ଆସିବ।